ଜନ୍ମଦିନରେ ମହିଳାଙ୍କୁ ସୁଭଦ୍ରା ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଟଙ୍କା। ପ୍ରଥମ କିସ୍ତି ଭାବେ 5000 ଟଙ୍କା ମହିଳାଙ୍କ ଖାତାକୁ ଯାଇଛି। ଆଜି ଜନତା ମଇଦାନରେ ଆୟୋଜିତ ମେଗା ଶୋରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ସୁଇଚ୍ ଚିପିବା ପରେ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇଛି। ସୋମବାର ଯାଏଁ ପ୍ରାୟ 72 ଲକ୍ଷ ମହିଳା ଆବେଦନ କରିଛନ୍ତି। ମାତ୍ର ପ୍ରଥମ ଦଫାରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ଆକାଉଣ୍ଟକୁ ସୁଭଦ୍ରା କିସ୍ତି ଯାଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ହାଟପଡ଼ିଆଠାରେ ସୁଭଦ୍ରା ଯୋଜନାର ମହିଳାଙ୍କୁ ନେଇ ଏକ ଯୋଜନାର ଭର୍ଚ୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଥିଲା। ଦାନଗଦି ବ୍ଲକରେ 21,000 ମହିଳା ଆବେଦନ କରିଛନ୍ତି। ଏହି ଭର୍ଚ୍ଚୁଆଲ କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଓ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଶାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତର ମହିଳା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ନିର୍ବାଚନ ପ୍ରଚାର ବେଳେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ମୋଦି ତାଙ୍କର ଏହି ପ୍ରତିଶ୍ରୁତିଟି ପୂରଣ କରିଛନ୍ତି। ଏଥିରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ସହାୟତା ରାଶି ମିଳିବ। ରାଜ୍ୟରେ ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବ ସୁଭଦ୍ରା।
ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ସୁଭଦ୍ରା ଯୋଜନା ଭୁବନେଶ୍ୱର ଜନତା ମଇଦାନରେ ତାର ଲଞ୍ଚିଂ ହେଲା। ଆମର ପାଖାପାଖି 21,000 ଲୋକ ଆପ୍ଲାଏ କରିଛନ୍ତି ଦାନଗଦି ବ୍ଲକରେ। ପାଖାପାଖି ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିଯାଇଛି। ଆଉ ଯେଉଁମାନଙ୍କର ବି ଆସିନଥିବ, ସେମାନେ ବ୍ୟସ୍ତ ହେବା ନାହିଁ। ତାଙ୍କର ଭେରିଫିକେସନ୍, କିଛି ଆକାଉଣ୍ଟ ଭେରିଫିକେସନ୍ ବାକି ଥିବ, ତାପରେ ଆସିଯିବ। ତ ଆମର ଏହା ଏକ ମହିଳା ସଶକ୍ତିକରଣ ଦିଗରେ ଏକ ବୃହତ ପଦକ୍ଷେପ, ଯେଉଁଟାକି ମହିଳାମାନଙ୍କୁ ସୁଦୃଢ଼ କରିବ ଆଉ ସେମାନେ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତାହାକୁ କରିବାକୁ ପୂରଣ କରିବ।
ଦାନଗଦି ହାଟ ପଡ଼ିଆରେ କେତେ ଲୋକ ହେଇଥିଲେ?
ଏଠାରେ ପାଖାପାଖି ଆମର 3500 ଲୋକଙ୍କର ସମାଗମ ହେଇଥିଲା। ବିଶେଷ କରି ମହିଳାମାନଙ୍କ ସମାଗମ ହେଇଥିଲା। ତ ସମସ୍ତେ ଖୁସିରେ।
ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରୁନାହାନ୍ତି, ତାଙ୍କୁ କ'ଣ କହିବେ?
ତ ୟା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ଲୋକମାନେ ଆପ୍ଲାଏ କରିପାରିବେ ଯେଉଁ ସମୟରେ।
ସାଧାରଣ ଲୋକଙ୍କର ବହୁ ଉତ୍ସାହ ରହିଛି। ବିଶେଷ କରି ଓଡ଼ିଶାରେ ଆମର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ତାଙ୍କର ସ୍ୱହସ୍ତରେ ଆଜି ସବୁ ସୁଭଦ୍ରା ଯୋଜନା ଲୋକାର୍ପଣ ହେଉଥିବାରୁ ଆଜି ସମଗ୍ର ଓଡ଼ିଶାରେ ମହିଳା ସମାଜ, ବିଶେଷ କରି ମା ଭଉଣୀମାନେ ଏତେ ଉତ୍ସାହିତ ଅଛନ୍ତି। ତାଙ୍କର ଆଗାମୀ ସାମାଜିକ ଏବଂ ତାଙ୍କର ଅର୍ଥନୈତିକ ଅବସ୍ଥାକୁ ଯେଉଁ ସଜାଡ଼ିବା ପାଇଁ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ରହିଛି।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।